ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नीतं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुतं नमामि। कस्तूरितिलकं ललाटपटले वक्षस्थले कौस्तुभं नासाग्रे गजमुक्तिकङ्करतले वेणु करे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणि। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुता देवी प्रणमामि हरिप्रिये। ॐ सर्वमङ्गलमङ्गल्ये शिवे सर्वार्थ साधिके शरण्ये त्र्यम्बिके गौरी नारायणी नमोऽस्तुते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। या देवी सर्वभूतेषु मातृरूपेण संस्थिता नमो तस्मै नमो तस्मै नमो तस्मै नमो नमः। या देवी सर्वभूतेषु शक्तिरूपेण संस्थिता नमो तस्मै नमो तस्मै नमो तस्मै नमो नमः। या देवी सर्वभूतेषु क्षमारूपेण संस्थिता नमो तस्मै नमो तस्मै नमो तस्मै नमो नमः। या देवी सर्वभूतेषु मातृरूपेण ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। बोलिए श्री वृंदावन बिहारी लाल की, बाल कृष्ण भगवान की जय, श्री राधा रमण लाल की जय, बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातवंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घटवासी काल पुरुष विराट पुरुष, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତଥା ମୋ ସହିତ ଆଜି ଯୋଡ଼ି ହେଇଥିବା ଫେସବୁକ୍ର ସମସ୍ତ ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ ଏବଂ ସମସ୍ତ ଭକ୍ତମାନେ, ସମସ୍ତ ବୈଷ୍ଣବମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଜି ଏଇ 78ତମ ଲାଇଭରେ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ହେଉଛି ନବରାତ୍ରି, ଆଜିଠୁ ଆରମ୍ଭ ହେଇଛି। ମାତ୍ର ଏଇ ମାଆଙ୍କୁ ମଧ୍ୟ ଆଜି ମୋର ଭୂମିଷ୍ଠ ପ୍ରଣାମ, ଯେଉଁ ଜଗତଜନନୀ କରୁଣାମୟୀ, ଯାହାଙ୍କ ଆଶୀର୍ବାଦରୁ ଏ ସାରା ସଂସାର ପରିପୁଷ୍ଟ ହୁଏ, ଏ ଧରାପୃଷ୍ଠି ସବୁ ଜାଗୃତ ହୁଏ, ସେଇ ମାଆଙ୍କର ଆଜି ନବରାତ୍ରି ମାଙ୍କର ଆଜି ଆରମ୍ଭ ହୋଇଯାଉଛି। ତେଣୁ ଏହି ପବିତ୍ର ଦିନରେ ସେ ମାଆଙ୍କ ଚରଣରେ ପ୍ରଣାମ କରୁଛି ଏବଂ ସେଇ ମା କ'ଣ କରନ୍ତି, ଏଇ କରୁଣା ମହାମାରୀକୁ ଯେମିତି ମା ସମସ୍ତ ରାକ୍ଷସ ସମାଜକୁ ବଧ କରିଥିଲେ, ସେଭଳି ଭାବରେ ଏଇ କରୋନା ମହାମାରୀକୁ ବଧ କରି ଏ ସାରା ବିଶ୍ୱ ସମାଜକୁ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ ବ୍ୟାଧିରୁ ମୁକ୍ତ କରନ୍ତୁ ଏବଂ ସମସ୍ତ ରୋଗ ବ୍ୟାଧି, ସମସ୍ତ କଷ୍ଟ ଯନ୍ତ୍ରଣା ମୁକ୍ତ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ସେଇଥିପାଇଁ ଆଜି ସେଇଭଳି ଭାବରେ ଏଇ ମାଆଙ୍କ ପାଖରେ ଆଜି ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ। ଆଜି ଆମେ ଗୀତାର ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛେ। କାଲି ଆମର ତୃତୀୟ ଅଧ୍ୟାୟ ଶେଷ ହେଇଯାଇଥିଲା। ତେଣୁକରି ଯେଉଁ ଚତୁର୍ଥ ଅଧ୍ୟାୟ ଅଛି, ଏଇ ଯେଉଁ ଅଧ୍ୟାୟର ନାମ ହେଉଛି ଦିବ୍ୟ ଜ୍ଞାନ ଯୋଗ। ଦିବ୍ୟ ଜ୍ଞାନ ଯୋଗ। ଏ ଜ୍ଞାନ ଯୋଗ ମାନେ କ'ଣ ପ୍ରଥମେ ବୁଝିବା। ଯେହେତୁ ଆମେ ସେ ସବଜେକ୍ଟ ଭିତରକୁ ପଶିବା, ତ ଏ ସବଜେକ୍ଟ ଭିତରକୁ ପଶିବା ପୂର୍ବରୁ ଟିକେ ଜ୍ଞାନ ଅର୍ଥ କ'ଣ, ପ୍ରକୃତରେ ଜ୍ଞାନ କାହାକୁ କୁହାଯାଏ? ଆମେ ଯେଉଁ ସ୍କୁଲ କଲେଜରେ ଯେଉଁ ପାଠ ପଢ଼ୁଛେ ସେ ଜ୍ଞାନ ନା ଯେଉଁ ବଡ଼ ବଡ଼ କଲେଜରେ ଯେଉଁ ଆମେ ଡିଗ୍ରୀ କରୁଛେ ସିଏ ଜ୍ଞାନ? ତ ଏଠି କେଉଁ ଜ୍ଞାନ କଥା କୁହାଯାଇଛି? ଏ ଜ୍ଞାନର ଅର୍ଥ କ'ଣ? ଜ୍ଞାନର ପରିଭାଷା କ'ଣ? ଏ ସମସ୍ତ ସାରା ଜଗତ ଯାହା ଯାହା ଆମେ ଆଖିରେ ଦେଖୁଛେ, ଆମେ ଆଖି ଯେଉଁ ପର୍ଯ୍ୟନ୍ତ ଯାଉଛି, ସିଏ ହେଉଛି ଜ୍ଞାନ। ଏ ଜଳ, ବାୟୁ, ଆକାଶ, ଭୂମି, ଏ ଫୋନ୍ ଦେଖନ୍ତୁ, ଫୋନ୍ ସାମ୍ନାରେ କହୁଛି, ଏବଂ ଏ ଯେଉଁ ବହି, ସମସ୍ତେ ଭୂମି, ମାଟି, ଜଳ, ଆକାଶ, ବାୟୁ, ଏ ସବୁ ଗୋଡ଼ି ମାଟି ହିଁ ଜ୍ଞାନ। ଆପଣ ଯାହାକୁ ଦେଖିବେ ସିଏ ଗୋଟେ ଜ୍ଞାନର ତତ୍ତ୍ୱ। କାହିଁକି ନା ସମସ୍ତେ ସେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଯଦି ଆମେ ଘାସ ଦେଖୁଛେ, ଏଇ ଘାସ କେଉଁଠି ଆସିଲା, ଘାସର କାମ କ'ଣ, ଘାସର ଉପକାରିତା କ'ଣ, ଏ ଘାସ କେବେ ସୃଷ୍ଟି ହେଲା, ଯଦି ତା ଭିତରେ ପଶିବା ତ ସିଏ ମଧ୍ୟ ଗୋଟେ ଜ୍ଞାନ। ଏ ଫୋନ୍ ଭିତରେ ପଶିବା, ଫୋନ୍ କଥା ଆଲୋଚନା କରିବା, ଏ ଫୋନ୍ କେଉଁଠି ଆସିଲା, କେମିତି ତିଆରି ହେଲା, ଏହାର କେଉଁଠି ଅନ୍ତ ହେବ, ଆଉ ଇଏ କାହିଁ ଏତେ ସବୁ ଜିନିଷ ଭିତରେ ଆଉ ଜାଣି ହେଇପାରୁଛି, ଆ ଦେହରେ କ'ଣ ଜ୍ଞାନ ଅଛି? ଯେଉଁ ଯେଉଁ ଜିନିଷକୁ ଆମେ କ'ଣ କରିବା, ତର୍ଜମା କରିବା, ତର୍ଜମା କରି ଏବଂ ତାକୁ କ'ଣ କରିବା, ଅନୁଧ୍ୟାନ କରି ତାର ଗଭୀରତମ ପ୍ରଦେଶରେ ଯାଇ ପହଞ୍ଚିବା, ସିଏ ହେଉଛି ଜ୍ଞାନ। ମନେ କରନ୍ତୁ ଗଛରେ ଫଳ ଫଳୁଛି, କେଉଁଠୁ ଆସୁଛି ଫଳ, ଏଇ ଫଳ କେମିତି ତିଆରି ହେଲା, ଏ ଫଳର ତା ଭିତରେ ରସ ଆସୁଛି, ଏ ରସକୁ ତିଆରି କରୁଛି କିଏ, ଏତେ ଏତେ ମଧୁର ଲାଗୁଛି କେମିତି, ଏତେ ମିଠା ଆସୁଛି କେଉଁଠି, ଏ ଫଳ ଖାଇଲେ ଏତେ ଉପକାର ହେଉଛି କେମିତି, ଏତେ ରୋଗ ବ୍ୟାଧିରୁ କେମିତି ଆମକୁ କେମିତି ସୁଲଭ ମିଳୁଛି, କ'ଣ ଆ ଦେହରେ ଗୁଣ ଅଛି? ଯଦି ଆମେ ତା ଭିତରେ ବେଶୀ ରିସର୍ଚ୍ଚ କରିବା, ତା ଭିତରେ ବେଶୀ ଗବେଷଣା କରିବା, ଯାଇ ସେଇ ତାର ଅନ୍ତିମ ସ୍ତରରେ ପହଞ୍ଚିବା, ସିଏ ହେଉଛି ପ୍ରକୃତ ଜ୍ଞାନ। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ଦିବ୍ୟ ଜ୍ଞାନ ଯାବ। ଦିବ୍ୟ ଅର୍ଥ ହେଉଛି ଯାହା ଭଗବାନଙ୍କ କୃତ, ବା ଯେଉଁ ମାନେ ଦିବ୍ୟ କେମିତି ହେବ? ପ୍ରତ୍ୟେକ ଜିନିଷ ଦିବ୍ୟ ହେଇପାରିବ ନା, ଯାହା ଈଶ୍ୱରଙ୍କ କୃତ, ଯାହା ଯେଉଁ ଜିନିଷ ଈଶ୍ୱରଙ୍କ ଯୁଗରୁ ଆସିଛି ସିଏ ହେବ ଦିବ୍ୟ। ଦିବ୍ୟ ଚେତନା, ଦିବ୍ୟ ଭାବ, ଦିବ୍ୟ କର୍ମ, ଏସବୁ ସେଇ ସତ୍ୟ ଗୁଣର ଜିନିଷ ହେଉଛି।
ତେଣୁକରି ଏଠି ଜ୍ଞାନ କଥା ଭଗବାନ କହୁଛନ୍ତି, ଜ୍ଞାନ ଅର୍ଥ ହେଉଛି ଯେଉଁ ଜ୍ଞାନକୁ ପ୍ରାପ୍ତ ହେଲେ ସଂସାର ଆଉ କିଛି ଜାଣିବାକୁ କିଛି ଅପ୍ରାପ୍ତ ରୁହେନି, ସିଏ ହେଉଛି ପ୍ରକୃତ ଜ୍ଞାନ। ଆମେ ଯାହା ବି କିଛି ଆଜି ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଆହରଣ କରିଛେ, ସବୁ ଶରୀରକୁ ରକ୍ଷା କରିବା ପାଇଁ ଏବଂ ସମସ୍ତ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ, ସମସ୍ତ ବିଷୟକୁ କ'ଣ କରିବା ଭୋଗ କରିବା ପାଇଁ, ଅର୍ଥ ପ୍ରତି ଆମେ କ'ଣ କେମିତି କ'ଣ କରିବା, ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ କରିବା, ସିଏ ହେଉଛି ଜ୍ଞାନ। ସେଇ ଜ୍ଞାନକୁ ଆମେ କ'ଣ କରିଛେ, ଗ୍ରହଣ କରିଛେ। କିନ୍ତୁ ଏଠି ଭଗବାନ କହୁଛନ୍ତି ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଏଇ ଯୋଉ ଦିବ୍ୟ ଜ୍ଞାନ ଇଏ କେବଳ ମନୁଷ୍ୟମାନଙ୍କ ପାଇଁ ହିଁ ଆପଣଙ୍କର ଏଠି କ'ଣ ଉପଯୋଗୀ। ଏ ସଂସାରରେ ଯୋଉ 84 ଲକ୍ଷ ପ୍ରାଣୀ ଅଛନ୍ତି, ଏଇ 84 ଲକ୍ଷ ପ୍ରାଣୀ ଭିତରେ ଏଇ ଯୋଉ ଜ୍ଞାନ ମାନେ ଯୋଉ ଦିବ୍ୟ ଜ୍ଞାନ ଇଏ କେବଳ ମଣିଷ ଶରୀରରେ ହିଁ ପ୍ରାପ୍ତି ହେବ। ଅନ୍ୟ କୌଣସି ଯୋନିରେ ବା ଅନ୍ୟ କୌଣସି ଶରୀରରେ ଏ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇପାରିବ ନାହିଁ। ସେଇଥିପାଇଁ କ'ଣ କଲେ ଭାଗବତରେ କ'ଣ କଲେ ମାନେ ଭଗବାନ କହୁଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଏଠି ମଣିଷ ଶବ୍ଦ କୁହାଗଲା, ଏଠି କୋଉ ମାନେ କୁକୁର, ବିଲେଇ, ବାଘ, ଶାଗ କିଛି କାହା କଥା, ମଣିଷ କଥା କୁହାଗଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇଥିପାଇଁ ମଧ୍ୟ ଗୀତାର ମଧ୍ୟ ଆଗକୁ ପଡ଼ିବ, ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଭବତି ସିଦ୍ଧଇ। ସହସ୍ର ସହସ୍ର ମଣିଷ ଭିତରେ କେହି ମଧ୍ୟ ଜଣେ ଜାଣିବାକୁ ଚେଷ୍ଟା କରେ। ସେଇଭଳି ଭାବରେ ଭଗବାନ ବାରମ୍ବାର ମଣିଷ ଶବ୍ଦ ଉଚ୍ଚାରଣ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ଆଜି ପର୍ଯ୍ୟନ୍ତ ମଣିଷ ହେଇନି, ଆମେ ସବୁବେଳେ ଲୋକ ହେଇକି ରହିଗଲୁ। ଦେଖନ୍ତୁ ଭାଇ, ଏଇ ଲୋକ ଭିତରେ ମଣିଷ ଭିତରେ ବହୁତ ପାର୍ଥକ୍ୟ ଅଛି। ଯାହାର ଚେତନା ଜାଗ୍ରତ ସିଏ ମଣିଷ, ଯାହାର ଚେତନା ଜାଗ୍ରତ ନାହିଁ ସିଏ ହେଉଛି ଲୋକ। ତାମାନେ ଆମେ ସଂସାରରେ ଏଇ ଶରୀର ତ ମଣିଷ ଶରୀର ପାଇଛି, କିନ୍ତୁ ସିଏ ମଣିଷତ୍ୱ ପ୍ରାପ୍ତ ହେଇନି। ତାର ଆମେ କଥାରେ କହୁନି ତାର ମଣିଷ ପଣିଆ ନାହିଁ। କାହିଁକି ନା ତାର ଚେତନା ଜାଗ୍ରତ ନାହିଁ। ଯେଉଁଦିନ ତାଙ୍କର ଆତ୍ମା ଚେତନା ଜାଗ୍ରତ ହେବ, ସେଇଦିନ ସେ ତାର ମଣିଷ ପଣିଆକୁ ପାଇବ। ଏବଂ ମଣିଷ ସେବେ ହେବ ଯେଉଁଦିନ ତା ଭିତରେ ଜିଜ୍ଞାସା ସୃଷ୍ଟି ହେବ ମୁଁ କିଏ ବୋଲି, ସେଇଦିନ ସେ କ'ଣ କରିବ, ମଣିଷରେ ଗଣା ହେବ। ଯେଉଁଦିନ ତା ପର୍ଯ୍ୟନ୍ତ ତା ଭିତରେ ଏଇ ଜାଗ୍ରତ ନ ହେଇଛି ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କ'ଣ କରିବା ଉଚିତ, ତେଣୁକରି ସେ ପର୍ଯ୍ୟନ୍ତ ସେ କ'ଣ କରିବ, ମଣିଷ ହେଇନଥିବ, ସେ କ'ଣ କରିବ, ଲୋକରେ ଗଣା। ତେଣୁକରି ଭାଗବତ କହୁଛି ତୁମେ ମଣିଷ ହେଇଯାଅ, ଭଲ ମଣିଷଟି ହେଇଯାଅ। ତେଣୁକରି ଆଜି ଆମେ ସେଇ କଥା ସେଇ ଚାପ୍ଟରକୁ ଯିବା, ଯାହାକୁ ଜାଣିଲେ ଆମେ କ'ଣ କରିବା, ମଣିଷ ହେଇଯିବା। ଇଏ କେବଳ ମଣିଷ ପାଇଁ ଉପଯୁକ୍ତ, ଅନ୍ୟ କେଉଁ ସଂସାରରେ ଯେତେ ପ୍ରାଣୀ ଅଛନ୍ତି କାହା ପାଇଁ ଉପଯୁକ୍ତ ନୁହେଁ। ସେଇଥିପାଇଁ ଭଗବାନ କ'ଣ କରିଛି, ଗୀତାକୁ ମାନେ ଅର୍ଜୁନକୁ ମାଧ୍ୟମ କରି ଏ ଆଗାମୀ ପିଢ଼ି ଯେଉଁ ମନୁଷ୍ୟମାନେ ଆସିବେ, ଯେଉଁ କଳିଯୁଗ ମନୁଷ୍ୟ ଆସିବେ, ସେମାନେ କ'ଣ କରିବେ, କଳିର ବଶୀଭୂତ ହେଇଯିବେ। ଜ୍ଞାନ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, ଏ କିଛି ବୁଝିବେ ନାହିଁ। ତେଣୁକରି ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମାଧ୍ୟମ କରି ଏଠି କ'ଣ କରୁଛନ୍ତି, ଗୀତା, ଶ୍ରୀମଦ୍ ଭଗବତ ଗୀତା ଏଠି କହୁଛନ୍ତି। ତେଣୁକରି ଆଜି ଆସନ୍ତୁ ସେଇ ଯିବା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ପ୍ରଥମ ଶ୍ଲୋକକୁ ଯିବା, ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନ ଉବାଚ। ଭଗବାନ ଏଠି କହୁଛନ୍ତି ଅର୍ଜୁନ, ଏବଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନମ୍ ଅହମ୍ ଅବ୍ୟୟಂ ବିବସ୍ୱାନମନବେ ପ୍ରାହୋ ମନିରିକ୍ଷ୍ୱାକବେ ଅବ୍ରବୀମ୍। ଏମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନମ୍ ଅହମ୍ ଅବ୍ୟୟಂ ବିବସ୍ୱାନମନବେ ପ୍ରାହ ମନିରିକ୍ଷ୍ୱାକବେ ଅବ୍ରବୀମ୍। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗ ବା ଅକ୍ଷୟ ଯେଉଁ ବିଜ୍ଞାନ ଯୋଗକୁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ବିବସ୍ୱାନକୁ କହିଥିଲି। ବିବସ୍ୱାନ ଏହା ମାନବମାନଙ୍କର ପିତା ମନୁକୁ ଶିକ୍ଷା ଦେଲେ ଏବଂ ମନୁ କ'ଣ କଲେ, ତାଙ୍କ ପୁତ୍ର ଇକ୍ଷ୍ୱାକୁ ଶିକ୍ଷା ଦେଇଥିଲେ। ଏଠି ଭଗବାନ ଦେଖନ୍ତୁ, ଏଇ ଯେଉଁ ଜ୍ଞାନ ଯୋଗରୁ ଆରମ୍ଭ ହେଇଗଲା, ଭଗବାନଙ୍କର ଅଲୌକିକ କଥା ପ୍ରଥମ ଆରମ୍ଭ କରିଦେଲେ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଥମ ଅଧ୍ୟାୟରୁ ଯେଉଁ ତୃତୀୟ ଅଧ୍ୟାୟ ଥିଲା, ଏଥିରେ ଭଗବାନ କ'ଣ କରୁଥିଲେ, ନିଜକୁ ଭଗବାନ ବୋଲି ପ୍ରକାଶ କରୁନଥିଲେ। ବର୍ତ୍ତମାନ ଧୀରେ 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 କ'ଣ କଲେ, ସମସ୍ତ ଗୁପ୍ତ ରହସ୍ୟକୁ ଅର୍ଜୁନ ସାମ୍ନାରେ ଖୋଲିବାକୁ ଚେଷ୍ଟା କରୁଥିଲେ। ପ୍ରଥମେ କହିଲେ ମୁଁ ସୂର୍ଯ୍ୟଙ୍କୁ କହିଲି, ମୁଁ ଏ ଜ୍ଞାନ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ତ ଗୋଟା ସାଧାରଣ ବ୍ୟକ୍ତି ଇଏ ଆଶ୍ଚର୍ଯ୍ୟ ହେଇଯିବ, କାହିଁକି ନା ସୂର୍ଯ୍ୟ ତ କୋଉ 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 ଅନାଦି କାଳରୁ ସୃଷ୍ଟିର ପ୍ରାରମ୍ଭରୁ ଅଛନ୍ତି, ଆମେ ତ ଆମର ତ କ'ଣ ଜନ୍ମ ଏବେ, ତ ଆମେ ସୂର୍ଯ୍ୟଙ୍କୁ କହିଲୁ କେମିତି, କେମିତି ସମ୍ଭବ ହେଲା? ତ ଏଠି କ'ଣ କରିବ, ଏଠି ଧୀରେ ଧୀରେ ଭଗବାନ କ'ଣ କଲେ, ତାଙ୍କର ଐଶ୍ୱର୍ଯ୍ୟକୁ କ'ଣ କଲେ, ଅର୍ଜୁନକୁ ଦେଖିବାକୁ ଚେଷ୍ଟା କଲେଣି। ତୁମେ ତ ସାମାନ୍ୟ ମଣିଷ ଭାବେନା, ମୁଁ ପ୍ରଥମେ ଏଇ ଯେଉଁ ଯୋଗକୁ, ଏଇ ଯେଉଁ ଗୀତା ଜ୍ଞାନକୁ କାହାକୁ କହିଥିଲି ନା ସୂର୍ଯ୍ୟ ଦେବତା କହିଥିଲି। ଏଇ ଯେଉଁ କଳ୍ପ ଚାଲିଛି, ଏ କଳ୍ପରେ ସୂର୍ଯ୍ୟ ଦେବତାଙ୍କ ନାମ ହେଉଛି ବିବସ୍ୱାନ। ସୂର୍ଯ୍ୟଦେବଙ୍କୁ କ'ଣ କୁହାଯାଏ? ବିବସ୍ୱାନ କୁହାଯାଏ। ଭଗବାନ କହୁଛନ୍ତି ପ୍ରଥମେ, ତାମାନେ ଏଠୁ ତାମାନେ ଜଣାପଡ଼ୁଛି ଏ ଗୀତାର ଜ୍ଞାନ ଆଗରୁ ମଧ୍ୟ କେତେଥର ଆଲୋଚନା ହେଇଯାଇଛି। ପ୍ରଥମେ ସୃଷ୍ଟିର ପ୍ରାରମ୍ଭରେ ପ୍ରଥମେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏ ଜ୍ଞାନ ଦେଇଥିଲେ। କାହିଁକି ଦେଲେ ଜ୍ଞାନ? ଯେହେତୁ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ନେତ୍ର। ଏ ସାରା ସଂସାର ସୃଷ୍ଟି ମାନେ ଚାଲିଛି, ସେ ସୂର୍ଯ୍ୟଙ୍କର ମେନ୍ ବହୁତ ରୋଲ ଅଛି। ତାକୁ କୁହନ୍ତି ଏହି ମାନେ ଆପଣ ଇମ୍ପୋର୍ଟାଣ୍ଟ ରୋଲ ତାଙ୍କର ଅଛି। ତେଣୁକରି ତାଙ୍କରି ଜ୍ଞାନରେ, ସେ ଭଗବାନଙ୍କର ଗୀତା ଜ୍ଞାନରେ ସୂର୍ଯ୍ୟ ଦେବତା ତାଙ୍କର କ'ଣ କରନ୍ତି, ତାଙ୍କର ଗତିପଥକୁ ସେ ତାଙ୍କ କାର୍ଯ୍ୟକୁ ସେ ପ୍ରତ୍ୟେକ ଦିନ କରନ୍ତି। କାହିଁକିନା ଯେତେ ଗ୍ରହ ନକ୍ଷତ୍ର ଅଛନ୍ତି, କୋଉ କାହାର ଆଲୋକ ନାହିଁ, କେବଳ ସୂର୍ଯ୍ୟଙ୍କର ଆଲୋକରେ ସମସ୍ତେ ଆଲୋକିତ ହୁଅନ୍ତି। ଯଦି ସୂର୍ଯ୍ୟ ଜ୍ଞାନ ନ ପାଇବେ, ଏ ସୃଷ୍ଟିର ରଥ ଚାଲିବ କେମିତି? ତେଣୁକରି ଭଗବାନ କ'ଣ କଲେ, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଏ କଥା କହିଥିଲେ। ତାପରେ କ'ଣ କଲେ ସୂର୍ଯ୍ୟ, କ'ଣ କଲେ ତାଙ୍କର ପୁତ୍ର ମନୁ। ମନୁ ହେଉଛି ଏ ଯେଉଁ ଯୁଗର ପ୍ରଥମ ପୁରୁଷ ଏବଂ ତାଙ୍କ ସ୍ତ୍ରୀ ନାଁ ହେଲା ଶତରୂପା। ବ୍ରହ୍ମାଦେବ ଯେତେବେଳେ କ'ଣ କଲେ, ମଣିଷ ସୃଷ୍ଟି କରିବା ପାଇଁ ଯୋଜନା କଲେ, ତାଙ୍କ ଗୋଟେ ଅଙ୍ଗରୁ କ'ଣ କଲେ, ଗୋଟେ ଅଙ୍ଗରୁ ପୁରୁଷ ଜାତ ହେଲା, ଆଉ ଗୋଟେ ଅଙ୍ଗରୁ ନାରୀ ଜାତ ହେଲା। ତାଙ୍କ ନାଁ ହେଲା ଶତରୂପା। ଇଏ ହେଲେ ମନୁ। ତେଣୁକରି ସୃଷ୍ଟିର ପ୍ରଥମ ପିତା ଆମର ହେଉଛି, ପ୍ରଥମ ପିତା ହେଉଛନ୍ତି ମନୁ। ମନୁ ହେଉଛନ୍ତି ଆମର ସମସ୍ତଙ୍କର ପିତା। ତେଣୁକରି ଭଗବାନ କ'ଣ କଲେ, ଯେତେବେଳେ ଏଇ କଥାଟାକୁ କ'ଣ କଲେ, ସୂର୍ଯ୍ୟଦେବଙ୍କୁ କହିଲେ, ସୂର୍ଯ୍ୟଦେବ କ'ଣ କଲେ, ତାଙ୍କର ପୁତ୍ର ମନୁକୁ କହିଲେ। ମନୁ କ'ଣ କଲେ, ତାଙ୍କର ପୁତ୍ର ଇକ୍ଷ୍ୱାକୁ କହିଲେ। ତାମାନେ ଏଠୁ ଜଣାପଡ଼ୁଛି ଗୋଟେ ପରମ୍ପରା ପରମ୍ପରା ହେଇକି ଚାଲିଥିଲା। କାହିଁକିନା ସମସ୍ତ ରାଜାମାନେ ଯେଉଁମାନେ ବଡ଼ ବଡ଼ ମାନେ ପୋଷ୍ଟ ରହୁଥିଲେ, ସେମାନେ ଏଇ ତତ୍ତ୍ୱ ଜ୍ଞାନକୁ ଜାଣୁଥିଲେ, ଯାହାଦ୍ୱାରା ତାଙ୍କ ରାଜ୍ୟକୁ ସେମାନେ ଶାସନ କରୁଥିଲେ ଏଇ ଜ୍ଞାନ ବଳରେ। ଯେହେତୁ ଭଗବାନ କହୁଛନ୍ତି ଏଇ ଗୀତା ଜ୍ଞାନରେ ମୁଁ ସାରା ସୃଷ୍ଟିକୁ ପରିଚାଳନା କରେ। ଏବଂ ପ୍ରଥମ ମାନେ ଦେବତା କିଏ? ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଗୀତା ଜ୍ଞାନ କହିଥିଲେ, ଯାହାକି ତାଙ୍କର ଏଇ ସୂର୍ଯ୍ୟଦେବ ମଧ୍ୟ ସେ ଗୀତା ଜ୍ଞାନକୁ ଆହରଣ କରିକି ଏ ସାରା ସୃଷ୍ଟିକୁ କଣ ତାଙ୍କୁ ପ୍ରକାଶ ବା ଜ୍ଞାନମୟ କରନ୍ତି। ତେଣୁକରି ଏଠି ଭଗବାନ ସ୍ପଷ୍ଟ କରି କହୁଛନ୍ତି, ମୁଁ ପ୍ରଥମେ କ'ଣ କହିଥିଲି, ଆକୁ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ତାଙ୍କର କ'ଣ କହିଲେ, ତାଙ୍କର ପୁତ୍ର ବା ତାଙ୍କର ଶିଷ୍ୟ ମନୁ କହିଲେ। ମନୁ ମଧ୍ୟ ତାଙ୍କର ଶିଷ୍ୟ କହିଲେ ଇକ୍ଷ୍ୱାକୁ କହିଲେ। ଇଏ ହେଉଛି ସୂର୍ଯ୍ୟବଂଶ, ଯେଉଁ ବଂଶରେ କି ରାମଚନ୍ଦ୍ର ଆସିଥିଲେ, ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ। ତେଣୁକରି ଏଠି କ'ଣ କରିବେ, ଏଠି କଳିଯୁଗ ସବୁ ଯୁଗରେ କେତେ କେତେ ଯୁଗର ଆୟୁଷ ମଧ୍ୟ ଦିଆଯାଇଛି। କଳିଯୁଗର ଆୟୁଷ ହେଉଛି 4,32,000। ଦ୍ୱାପର ଯୁଗ ହେଉଛି କ'ଣ ହେଉଛି 8 ଲକ୍ଷ ବର୍ଷ। 4 ଲକ୍ଷ ଇଏ ଡବଲ ହେଇଯାଉଛି, 8 ଲକ୍ଷ ବର୍ଷ ହେଉଛି କଳିଯୁଗର ଆୟୁଷ। ତା ପୂର୍ବରୁ ଥିଲା କଳି ପରେ ହେଲା ତ୍ରେତା। ତ୍ରେତା ଯୁଗରେ ହେଉଛି 12 ଲକ୍ଷ ବର୍ଷ ହେଉଛି ତ୍ରେତା ଯୁଗ। ତାପରେ ସତ୍ୟଯୁଗ କ'ଣ ଥିଲା, ସେଇଭଳି ଭାବରେ 20,05,000 ବର୍ଷ ହେଉଛି ସତ୍ୟଯୁଗ। ତାମାନେ ଏଠୁ ଆମେ ମୋଟାମୋଟି ଭାବେ ଜାଣିପାରୁଛୁ ଯେ 12 ଲକ୍ଷ ସରି 12 କୋଟି 4 ଲକ୍ଷ ହଜାର ବର୍ଷ ପୂର୍ବେ ଭଗବାନ କ'ଣ କରିଥିଲେ, ସୂର୍ଯ୍ୟଙ୍କୁ ଗୀତା କହିଥିଲେ। ଆଉ ଥରେ ମନେ ରଖନ୍ତୁ, ଯେବେ ସୃଷ୍ଟି ପ୍ରଥମ ଆରମ୍ଭ ହେଲା, ତାପରେ କ'ଣ ସତ୍ୟଯୁଗ ଆରମ୍ଭ ହେଲା। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ କହିଲେ, ସେତେବେଳଠୁ ଆରମ୍ଭ କରି ବର୍ତ୍ତମାନ କଳିଯୁଗ ପର୍ଯ୍ୟନ୍ତ ଏଇ ପାଖାପାଖି ଆସିଯାଉଛି 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ପ୍ରଥମେ ମାନେ କ'ଣ କହିଲେ, ଭଗବାନ କୃଷ୍ଣ କାହାକୁ କହିଥିଲେ, ସୂର୍ଯ୍ୟ ଦେବତାଙ୍କୁ ଗୀତା ଜ୍ଞାନ କହିଥିଲେ। ତା ଭିତରେ ଆଉ ଇଏ ଗୀତା ଜ୍ଞାନ ତାପରେ କ'ଣ ପରମ୍ପରା ପରମ୍ପରା ହେଇ ଚାଲିଥିଲା। ଧୀରେ ଧୀରେ କ'ଣ ହେଲା, ଇଏ ଯେତେବେଳେ କଳିଯୁଗ ମାନେ ପ୍ରବେଶ କରିଗଲା, ଦ୍ୱାପର ଯୁଗର ଅନ୍ତ ହେଇଗଲା, ଇଏ କ'ଣ କଲା, ଏଇ ପରମ୍ପରାଟି କ'ଣ କଲା, ବନ୍ଦ ହେଇଗଲା। ଧୀରେ ଧୀରେ ଲୋକ ଆଉ ଗୀତା ଜ୍ଞାନ କେହି କାହାକୁ କହିଲେନି। ତେଣୁକରି ଭଗବାନ କ'ଣ କଲେ, ସେଇ ଜିନିଷକୁ ପୁଣି ଆରମ୍ଭ କରିବା ପାଇଁ ଏଠି କ'ଣ କରୁଛି, ମହାଭାରତର ଯୁଦ୍ଧ ଭୂମିରେ ଅର୍ଜୁନକୁ କ'ଣ କରୁଛି, ଗୀତା ଜ୍ଞାନ ଉପଦେଶ ଦେଉଛନ୍ତି, ଯାହାକି ଏ ସାରା ସଂସାର ଯେଉଁ ଜ୍ଞାନ ଲୋପ ପାଇଯାଇଥିଲା, ପୁଣି ତା ଦେହରେ କ'ଣ କଲେ, ଜୀବଦାନ ଦେଇଦେଲେ। ଇଏ ହେଉଛି ଆଜିକାର ଏଇ ପ୍ରଥମ ଶ୍ଲୋକର ହେଉଛି ଜିଷ୍ଟ। ତେଣୁକରି ଆମେ ଏଥିରୁ ଜାଣିଲେ ଏ ଗୀତା ଜ୍ଞାନ ଭଗବାନ କ'ଣ କଲେ, 12 କୋଟି 4 ଲକ୍ଷ ବର୍ଷ ତଳେ ପ୍ରଥମେ ସୂର୍ଯ୍ୟ ଦେବତା କହିଥିଲେ। ସୂର୍ଯ୍ୟ ତାଙ୍କର ପୁତ୍ର ହେଲେ କିଏ, ମନୁ। ମନୁ କହିଲେ, ମନୁଙ୍କର ପୁତ୍ର ହେଲେ ଇକ୍ଷ୍ୱା, ଇକ୍ଷ୍ୱାଙ୍କୁ କହିଲେ। ଏଇଭଳି ଭାବରେ ପ୍ରତ୍ୟେକ ରାଜା ତାପରେ ଯିଏ ପିଢ଼ି ପରେ ପିଢ଼ି ଆସୁଥିଲା, ଇଏ ପରମ୍ପରା ପରମ୍ପରା ମଧ୍ୟ ଇଏ ଚାଲି ଆସୁଥିଲା। ଯେତେବେଳେ ଦ୍ୱାପର ଯୁଗ ଶେଷ ପାଖାପାଖି ଆସିଲା, ସେ ଏଇ ପରମ୍ପରା କ'ଣ କଲେ, ବନ୍ଦ ହେଇଗଲା। ସେଥିପାଇଁ କ'ଣ କଲେ ଭଗବାନ ପୁଣି ଆଉଥରେ ଅବତାର, ଭଗବାନ ତ ଅବତାର ସେଇଥିପାଇଁ ନିଅନ୍ତି, ଭଗବାନ ସୃଷ୍ଟିକୁ ଅବତାର ଆସନ୍ତି ସେଇଥିପାଇଁ, ଓହ୍ଲେଇ ଆସନ୍ତି ସେଇଥିପାଇଁ, ଯେତେବେଳେ ତାଙ୍କ ଯେଉଁ ନିୟମ କାନୁନ କ'ଣ କରିବେ, ଯେତେବେଳେ ବାଧାପ୍ରାପ୍ତ ହେବ, ଦେଖିବେ ତାଙ୍କର ଯେଉଁ ନିୟମ କାନୁନ ଚଳା ହେଉଛି, ସେ ସିଏ ପୂରଣ ନହେଲା, ଲୋକ ଠିକ୍ ସେ ପାଳନ ନ କଲେ, ପୁଣି ସେ କିଛି ନା କିଛି ଅବତାର ନେଇକି ମଧ୍ୟ ଆସିକି ପୁଣି ସେ ପରମ୍ପରା ପୁଣି ଆରମ୍ଭ କରିଦିଅନ୍ତି। ତେଣୁକରି ଏଠି ଆମେ ଜାଣିଲେ ଯେ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଏ ଗୀତା ଜ୍ଞାନ ଦେଇଥିଲେ। ଇଏ ସେ ପ୍ରଥମ ଶ୍ଲୋକ। ତେବେ ଚାଲନ୍ତୁ ଦ୍ୱିତୀୟ ଶ୍ଲୋକକୁ ଯିବା।
ଏବଂ ପରମ୍ପରା ପ୍ରାପ୍ତଂ ଏବଂ ରାଜର୍ଷୟେ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏବଂ ପରମ୍ପରା ପ୍ରାପ୍ତଂ ଏବଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ।
ଏହିପରି ଭାବରେ ଏଇ ପରମ ଜ୍ଞାନ ଗୁରୁ ଶିଷ୍ୟ ପରମ୍ପରା ପ୍ରାପ୍ତ ହୋଇଥିଲା ଏବଂ ରାଜର୍ଷିଗଣ ଏହାକୁ ଜାଣିଥିଲେ। କିନ୍ତୁ କାଳକ୍ରମେ ସେ ପରମ୍ପରାରୁ ବିଖଣ୍ଡିତ ହୋଇଗଲା ଏବଂ ସେଥିପାଇଁ ଏହି ମୌଳିକ ବିଜ୍ଞାନ ନଷ୍ଟ ହେଲା ପରି ପ୍ରତୀତ ହୁଏ। ଯାହା ଆମେ ଆଲୋଚନା କରିଥିଲେ, ଏହି ଶ୍ଲୋକ ମଧ୍ୟ ସେ କଥା କହୁଛି। ଏବଂ ପରମ୍ପରା ପ୍ରାପ୍ତ, ଏଇ ପରମ୍ପରା ପରମ୍ପରା ତାଙ୍କ ପୁଅ ତାଙ୍କ କହିଲା, ତାଙ୍କ ରାଜା ତାଙ୍କୁ କହିଲେ, ଏମିତି କଣ କଲେ ବଂଶ ପରେ ପିଢ଼ି ପରେ ପିଢ଼ି ପରେ ଧୀରେ ଧୀରେ କଣ କଲେ ପରମ୍ପରା ଚାଲିଥିଲା। କିନ୍ତୁ ଦିନେ ସମୟ ଆସିଲା, କାଳର ଗତି ପରିବର୍ତ୍ତନ ହେଇଗଲା, ଏ ପରମ୍ପରା କଣ କଲା, ଏ ପରମ୍ପରା ଧୀରେ ଧୀରେ ବନ୍ଦ ହେବାକୁ ବସିଲା। ଏ ପରମ୍ପରା ଆଉ ଚାଲିଲା, ଲୋକ ଗୀତା ଜ୍ଞାନ ଶୁଣିଲେ ନାହିଁ, କେହି ଗୀତା ଜ୍ଞାନ କିଛି ବୁଝିଲେ ନାହିଁ, ଏ ତତ୍ତ୍ୱ ଜ୍ଞାନ ଲୋକ ଓହରି ଗଲେ ବା କିଛି ବା ପଥଭ୍ରଷ୍ଟ ହେଇଗଲେ। ତେଣୁକରି ଭଗବାନ ସେଇଥିପାଇଁ କହୁଛନ୍ତି ଏଠାରେ ଏଇ ଯୋଉ ଜ୍ଞାନ ଥିଲା ପ୍ରଥମେ ଗୁରୁ ଶିଷ୍ୟ ପରମ୍ପରା ହେଇ ଚାଲୁଥିଲା। ଗୁରୁ ଶିଷ୍ୟ କହୁଥିଲେ, ଶିଷ୍ୟ ତାଙ୍କ ଗୁରୁ କହୁଥିଲେ। ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ ଯେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆଜକୁ କେତେ 40 ବର୍ଷ ପୂର୍ବେ ଯେତେବେଳେ ଛୋଟ ଥିଲୁ, ଆମର ସନ୍ଧ୍ୟା ହବ ମାନେ ପ୍ରତି ସୂର୍ଯ୍ୟ ଅସ୍ତ ମାନେ ଗୋଡ଼ ହାତ ଧୋଇକି ଠାକୁର ଆମେ କଣ କଲୁ, ପ୍ରେୟାର କରୁଥିଲୁ। ଆମେ କଣ କରୁଥିଲୁ? ପ୍ରେୟାର କରୁଥିଲେ। ଆଜି ସେ ପରମ୍ପରା କଣ କଲେ, ନଷ୍ଟ ହେଇଗଲାଣି। ଆଜି ଲୋକ କେହି ପ୍ରାର୍ଥନା କଣ ପ୍ରେୟାର, ଛୋଟ ପିଲା ଯୋଉ ଏବେ ଯୋଉ ନୂଆ ପିଲା ଆସନ୍ତି ସେ କିଛି ଜାଣନ୍ତିନି। ସକାଳେ ଉଠିବେ, 6ଟା 7ଟା ସ୍କୁଲକୁ ଯିବେ, ହଁ ଡାଡ ମାମୁ ଡାକିବେ, କିନ୍ତୁ ଆଉ ପ୍ରେୟାର ନାହିଁ, ପ୍ରାର୍ଥନା ନାହିଁ, ଠାକୁର କଣ କିଛି କେହି ଜାଣନ୍ତିନି। ତ ଏଇ ଯୋଉ ପରମ୍ପରା ଧୀରେ ଧୀରେ କଣ ହେଲା, ଏଇ ପରମ୍ପରା କଣ ହେଲା, ନଷ୍ଟ ହେଇଗଲା। ଯେତେବେଳେ ରଜ ସମୟ ଆସୁଥିଲା, ମାନେ ଏଇ ଯୋଉ ଆମର ଝିଅମାନେ ଛାତ ଉପରେ କଣ କରୁଥିଲେ, ଫୁଲ ବଉଳ ଭଳି ଗାଉଥିଲେ। ଆଉ ସେ ସମୟ ନାହିଁ, ସେ ପରମ୍ପରା ବନ୍ଦ ହେଇଗଲା। ତେଣୁକରି ସେଇଭଳି ଭାବରେ ଏଇ ଯୋଉ ଜ୍ଞାନ ଶାସ୍ତ୍ର, ଏଇ ଯୋଉ ଶାସ୍ତ୍ର ଭଗବାନ କଣ କଲେ ଗୀତା କହୁଥିଲେ, ଏ ଧୀରେ ଧୀରେ କଣ ହେଲା, ଏ ପରମ୍ପରା ଦେଇ ଗୁରୁ ଶିଷ୍ୟ ପରମ୍ପରା, ରାଜା ରାଜାଙ୍କ ତାଙ୍କ ପୁତ୍ର କହୁଥିଲା, ଏ ଧୀରେ ପରମ୍ପରା ପରମ୍ପରା ହେଇ ଆସୁଥିଲା। କିନ୍ତୁ କିଛି କାଳର ଗତିରେ ଇଏ ପ୍ରବେଶ କରି ଦିନେ କଣ କଲା, ଏ ପରମ୍ପରା କଣ କଲା, ପୁଣି ବନ୍ଦ ହେବାକୁ ବସିଲା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 3କୁ ଯିବା।
ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନಂ ଭକ୍ତସି ମେ ସଖା ଚେଦି ରହସ୍ୟಂ ହେତଦୁତ୍ତମମ୍। ସ ଏବଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନಂ ଭକ୍ତସି ମେ ସଖା ଚେଦି ରହସ୍ୟಂ ହେତୁଦୁତ୍ତମମ୍।
ଏଠି ଭଗବାନ କହୁଛନ୍ତି ତୁମେ ମୋର ଭକ୍ତ ଏବଂ ସଖା ଅଟ, ତେଣୁ ମୁଁ ଆଜି ତୁମକୁ ସେହି ପୁରାତନ ଯୋଗ କଥା ଅର୍ଥାତ୍ ଜୀବର ଭଗବାନଙ୍କ ସହିତ ସମ୍ବନ୍ଧ ବିଜ୍ଞାନ କଥା କହୁଛି। ତୁମେ ମୋର ଅତି ପ୍ରିୟ ଭକ୍ତ ଓ ସଖା ହୋଇଥିବାରୁ ତୁମେ ଏ ବିଜ୍ଞାନର ଦିବ୍ୟ ରହସ୍ୟକୁ ବୁଝିପାରିବ। ଏଠି ଭଗବାନ କହୁଛନ୍ତି ହେ ଅର୍ଜୁନ, ତୁମେ ମୋର ପ୍ରିୟ ସଖା ଏବଂ ତୁମର ପ୍ରିୟ ବନ୍ଧୁ ଏବଂ ତୁମେ ମୋର କଣ କରିବ ମାନେ ଶିଷ୍ୟ ହେଇଥିବାରୁ ଏଇ ଯୋଉ କଥା ମୁଁ ତୁମକୁ ଆଜି କହୁଛି, ଯାହାକି ତୁମେ ସହଜ ଭାବରେ ବୁଝିପାରିବ। ତାମାନେ ଏଥିରୁ ସ୍ପଷ୍ଟ ହେଉଛି ଭଗବାନଙ୍କୁ ଯିଏ ଜାଣିଛି, ଯିଏ ଭଗବାନଙ୍କର ଭକ୍ତ ହେଇଛି, ସେ ଭଗବାନଙ୍କୁ ସହଜରେ ବୁଝିପାରିବ। ମାନେ ଭଗବାନ କ'ଣ ଚାହାନ୍ତି, କ'ଣ କଲେ ମୋ ପ୍ରଭୁ ଖୁସି ହେବେ, କ'ଣ କଲେ ମୋ ପ୍ରଭୁ ଆନନ୍ଦ ଲାଭ କରିବେ, ଇଏ ଭକ୍ତ ହିଁ ଜାଣେ, ତା ଛଡ଼ା ଆଉ କେହି ଜାଣନ୍ତିନି। ତେଣୁକରି ଯେମିତି ଶାସ୍ତ୍ର ଅହଂ ଭକ୍ତ ପରାଧୀନ, ତେଣୁକରି ଏଠି ମଧ୍ୟ ସେ କଥା ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ଅତି ପ୍ରିୟ ଭକ୍ତ। ଯଦି ଅତି ପ୍ରିୟ ନ ହୋଇଥାନ୍ତା ତ ଅର୍ଜୁନକୁ ମାନେ ଏଠି ଭଗବାନ କଣ କଲେ ନା ଗୀତା ଜ୍ଞାନ ଦେଇନଥାନ୍ତେ କି ତାଙ୍କୁ ମାଧ୍ୟମ କରିନଥାନ୍ତେ। ତ ଭଗବାନ ମାଧ୍ୟମ କାହାକୁ କରନ୍ତି ନା ଯିଏ ତାଙ୍କର ଅତି ଆପଣାର, ଯିଏ ଅତି ପ୍ରିୟ, ଭଗବାନ ତାଙ୍କୁ ହିଁ ନିଜର ଆପଣାର କରନ୍ତି ଏବଂ ତାଙ୍କୁ ମାଧ୍ୟମ ନେଇ ତାଙ୍କର ଯାହା ଯୋଉ ମାନେ ଭଗବାନଙ୍କ ଯୋଉ ଲୀଳା, ସେ ଲୀଳା ଭକ୍ତମାନଙ୍କୁ ନେଇକି ମଧ୍ୟ ଲୀଳା କରନ୍ତି।
ଅର୍ଜୁନ କାହିଁ ଏତେ ପ୍ରିୟ, ଗୋଟେ ଛୋଟ ଉଦାହରଣ ଦେଉଛି। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ଅର୍ଜୁନ କ'ଣ ରାତିରେ ତାଙ୍କ କକ୍ଷରେ କ'ଣ କରିଥାନ୍ତି? ଶୟନ କରିଥାନ୍ତି। ଭଗବାନ କୃଷ୍ଣ କ'ଣ କଲେ, ରାତି ଅଧରେ, ରାତି 2ଟା ହବ, ରାତି ଉଠିକି ତାଙ୍କ କକ୍ଷରୁ ଅର୍ଜୁନ କକ୍ଷ ଆଡ଼କୁ ଆସିଲେ। ଏହି ସମୟ କ'ଣ କଲେ, ଅର୍ଜୁନଙ୍କ ବଡ଼ ଭାଇ କି ଯୁଧିଷ୍ଠିର ଏବଂ ତାଙ୍କର ଦ୍ରୌପଦୀ ମଧ୍ୟ କୃଷ୍ଣଙ୍କ ପଛେ ପଛେ ଗଲେ। କାହିଁକି ନା ଇଏ ତ ଛଳିଆ ଲୋକ, ବିଶ୍ୱାସ ନାହିଁ, କାଳେ ତାଙ୍କର କେତେବେଳେ ଏପଟେ କେତେବେଳେ ସେପଟେ। ତେଣୁକରି ଇଏ ଭଗବାନ କୃଷ୍ଣ ରାତିରେ କୁଆଡ଼େ ଯାଉଛନ୍ତି ଇଏ ଦେଖିବାକୁ ଚାହିଁଲେ। ଇଏ କ'ଣ କଲେ, ଭଗବାନ କୃଷ୍ଣ ଯେତେବେଳେ ପଛେ ପଛେ ଗଲେ, ଭଗବାନ କୃଷ୍ଣ କ'ଣ କଲେ, ଅର୍ଜୁନ ଯୋଉ ତମ୍ବୁ ତଳେ ଶୋଇଥିଲେ, ଯୋଉ ଶିବିରରେ ଥିଲେ, ତାଙ୍କ ଶିବିର ଭିତରେ ପ୍ରବେଶ କଲେ। ପ୍ରବେଶ କରି କ'ଣ କରୁଛନ୍ତି ଦେଖନ୍ତୁ, ଇଏ ସାରା ବିଶ୍ୱର ନିୟନ୍ତା ଭଗବାନ ଭକ୍ତ ପାଇଁ କେତେ ଅଧୀନ ଦେଖନ୍ତୁ। ଇଏ କ'ଣ ମାନେ ଭଗବାନ କ'ଣ କରୁଛନ୍ତି, ଅର୍ଜୁନର ପାଦକୁ ଟିକେ କ'ଣ କରୁଛନ୍ତି, ଥକାନ ହେଇଛି ତ, ଦିନ ସାରା ଯୁଦ୍ଧ କରିଛନ୍ତି, ଟିକେ ମୋଡ଼ି ଦେଉଛନ୍ତି। ଯେତେବେଳେ ଯୁଧିଷ୍ଠିର ଆସିଲେ ଏବଂ ଦ୍ରୌପଦୀ ଆସି ଦେଖିଲେ ଯେ ମାନେ ଭଗବାନ କୃଷ୍ଣ ଅର୍ଜୁନକୁ ମୋଡ଼ି ଦେଉଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ ଭିତରକୁ ବସିଲେ। ପ୍ରଭୁ ଏବଂ କ'ଣ କରୁଛନ୍ତି ଆପଣ? ସ୍ୱୟଂ ପ୍ରଭୁ, ଆପଣଙ୍କ ଇଏ ସାମାନ୍ୟ ମନୁଷ୍ୟ, ତାକୁ ଆପଣ ପ୍ରଭୁ ଆପଣ ତାଙ୍କୁ ସେବା କରୁଛନ୍ତି, ମୋଡ଼ି ଦେଉଛନ୍ତି। କିନ୍ତୁ ସେତେବେଳେ ଇଏ କହିଥିଲେ କି ଭଗବାନ କହିଲେ କି ତୁମେ ଜାଣିନ, ଇଏ ଜଣେ ସାଧାରଣ ଭକ୍ତ ନୁହେଁ, ଇଏ ଜଣେ ସାଧାରଣ ଲୋକ ନୁହେଁ। ଥରେ ଥରେ ଆସିକି ଦେଖିଲ, ମୁଁ ରାତିରେ କେମିତି ଶୋଇବି। ଯେତେବେଳେ ଆସିକି କିଏ କଲେ, ଯୁଧିଷ୍ଠିର କ'ଣ କଲେ, ଅର୍ଜୁନଙ୍କର କାନ ପାଖରେ ଶୁଣିଲେ, ଅର୍ଜୁନଙ୍କର ପ୍ରତ୍ୟେକ ଶ୍ୱାସ ନିଶ୍ୱାସରେ ହେ କୃଷ୍ଣ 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 ବୋଲି ପ୍ରତ୍ୟେକ ଶ୍ୱାସରେ ଅର୍ଜୁନ କ'ଣ କରୁଛି, କୃଷ୍ଣ କୃଷ୍ଣ ନାମ ଜପୁଛି। ତ ଏଠି ଭଗବାନ କହିଲେ ଇଏ ତ ଶୋଉନି, ମୋତେ ବି ଶୁଆଇ ଦେଉନି, ତେଣୁକରି ମୁଁ ଆସିଥିଲି ତାକୁ ଟିକେ ମୋଡ଼ାମୋଡ଼ି କଲେ ଇଏ ଆରାମରେ ଶୋଇବ, ମୁଁ ଯାଇ ମୋ କକ୍ଷରେ ଟିକେ ଶାନ୍ତିରେ ଶୋଇବି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଅର୍ଜୁନ କେତେ ବଡ଼ ଭକ୍ତ, କେଡ଼େ ବଡ଼ ଭକ୍ତ, ଯିଏକି ସ୍ୱୟଂ ନାରାୟଣ ତାଙ୍କ ପାଦକୁ କ'ଣ କରୁଛନ୍ତି, ମୋଡ଼ି ଦେଉଛନ୍ତି, ତାଙ୍କର ପାଦ ତାଙ୍କର ପଦ ସେବା କରୁଛନ୍ତି। ତେଣୁକରି ଏଭଳି ଭଗବାନ ବି ସଂସାର ନାହାନ୍ତି ଯେ ଭକ୍ତର ପାଦ ମଧ୍ୟ ସେବା କରିବ ଏବଂ ତାକୁ ଗୋଡ଼ ମାଡ଼ିବ, ତାକୁ ଭଲକି ଭଲକି ତାଙ୍କ ପାଦ ସଫା କରିବ, ଇଏ ତା ରଥର ସାରଥି ହେବ। ତେଣୁକରି ଇଏ କେବଳ ଭଗବାନ ହିଁ କରିପାରିବେ, କୌଣସି ମଣିଷ କରିପାରିବନି। ଇଏ କୌଣସି ମଣିଷ ପକ୍ଷରେ ସମ୍ଭବ ନୁହେଁ। ଆଜିକାଲି ଦୁନିଆରେ ଭାଇ ଭାଇର ହଉନି, ବାପ ପୁଅର ହଉନି, ଇଏ ଭଗବାନ ହେଇକି ସାରା ବିଶ୍ୱର ନିୟନ୍ତା, ଏ ସାରା ସମସ୍ତ ସୃଷ୍ଟି ଯାହାର ଇଚ୍ଛାର ଇଙ୍ଗିତରେ ଚାଳିତ, ସେ ଭଗବାନ ପୁଣି ଆସି ଅର୍ଜୁନର ପାଦକୁ କ'ଣ କରୁଛନ୍ତି, ପଦ ସେବା କରୁଛନ୍ତି। ତେଣୁକରି ଏଥିରୁ ଆମେ ଜାଣିଲେ ଯେ ଅର୍ଜୁନ ତାଙ୍କର କେତେ ପ୍ରିୟ। ସେଇଥିପାଇଁ ପ୍ରିୟ ବୋଲି, ଅର୍ଜୁନ ପ୍ରିୟ ବୋଲି ଭଗବାନ କ'ଣ କରୁଛନ୍ତି, ତାଙ୍କୁ ମାଧ୍ୟମ କରି, ତାଙ୍କୁ କ'ଣ କରି ମାଧ୍ୟମ କରି ଏ ଗୀତା ଜ୍ଞାନ ଏ ସାରା ସୃଷ୍ଟିକୁ ପ୍ରଦାନ କରୁଛନ୍ତି। ଖାଲି ଅର୍ଜୁନ ନୁହେଁ, ଭଗବାନ ଏଇଭଳି ଭାବରେ ସଂସାରରେ ବହୁତ ମାନେ ଲୀଳା କରିଛନ୍ତି ଭକ୍ତମାନଙ୍କ ସାଙ୍ଗରେ। ଦେଖନ୍ତୁ ଭଗବାନ କୃଷ୍ଣ ଦେଖନ୍ତୁ, ଏ ବୃନ୍ଦାବନରେ ଯେତେକ ଗୋପ ଗୋପୀ ସମସ୍ତେ ଗୋଟା ଗୋଟା କ'ଣ ନା ସମସ୍ତେ ଦେବତା ଏବଂ ଦେବୀ, ଇଏ ସାମାନ୍ୟ ଲୋକ ନୁହନ୍ତି। ଯଦୁବଂଶରେ ଯେତେକ ଲୋକ ସମସ୍ତେ ଗୋଟେ ଗୋଟେ ଦେବତା। ଦେବତା କିଏ କ'ଣ ଦେବତାଙ୍କ ଅଂଶ, କିଏ ଦେବତାଙ୍କ ପୁତ୍ର। ତେଣୁକରି ଭଗବାନ ଯାହାକୁ ଭଲ ପାଆନ୍ତି, ଯାହାକୁ ଆଗକୁ ଆଦର କରନ୍ତି, ଯାହାକୁ ଶ୍ରଦ୍ଧା କରନ୍ତି, ତାଙ୍କର ଲୀଳାରେ ତାଙ୍କୁ ସହାୟକ ଭାବେ ନିଅନ୍ତି। ଇଏ ହେଉଛି କଥା। ତେଣୁକରି ଏଠି ମଧ୍ୟ ସେଇ କଥା ହେଲା ଯେ ଏଠି ଭଗବାନ କହୁଛନ୍ତି ତୁମେ ମୋର ଅତି ପ୍ରିୟ ଏବଂ ମୋର ସଖା ହେଇଥିବାରୁ ଏ ଜ୍ଞାନ ମୁଁ ତମକୁ ଆଜି ଦଉଛି, ତୁମେ ମଧ୍ୟ ସହଜରେ ଏହାକୁ ବୁଝିପାରିବ। ତେବେ ଚାଲନ୍ତୁ ଚତୁର୍ଥ ଶ୍ଲୋକକୁ ଯିବା। ଏଠି ଅର୍ଜୁନ ପଚାରିଲେ, ଅର୍ଜୁନ ମନରେ ଟିକେ ସନ୍ଦେହ ହେଇଗଲା। ଇଏ ଯୋଉ ଭଗବାନ କହିଲେ ମୁଁ ଗୀତା ଜ୍ଞାନ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି, ଅର୍ଜୁନ କହିଲେ ସୂର୍ଯ୍ୟ ତ ବହୁତ କାଳରୁ, ଆଉ ଆପଣଙ୍କ ଜନ୍ମ ତ ଏବେ, ମୋର ଜନ୍ମ ବି ଏବେ, ତ ଆପଣ ଏ କଥା ମଧ୍ୟ କେମିତି ସୂର୍ଯ୍ୟ ଦେବତାଙ୍କୁ କହିଲେ? ଅର୍ଜୁନ ମନରେ ଶଙ୍କା ସୃଷ୍ଟି ହେଲା। ଏଇଟା ଶଙ୍କା ହେବା ସ୍ୱାଭାବିକ, ଅର୍ଜୁନ ମନ ନଥିଲା, ଅର୍ଜୁନ ତାଙ୍କର ପ୍ରିୟ ଭକ୍ତ, କିନ୍ତୁ ଅର୍ଜୁନ ଏଇ ପ୍ରଶ୍ନ ପଚାରିଲେ କାହାକୁ? ଆମମାନଙ୍କ ପାଇଁ ପଚାରୁଛନ୍ତି। କାହିଁକି ଏଇ ଯୋଉ ପିଢ଼ି, ଆଗାମୀ ପିଢ଼ି ଆସିବ ନା, ଇଏ ତ ସବୁ କଥାରେ ପ୍ରଶ୍ନ ପଚାରିବ, ସବୁ କଥାରେ କ'ଣ କରିବ, ପ୍ରମାଣ ଦରକାର, ବିନା ପ୍ରମାଣରେ ଆମେ ମାନିବୁ ନାହିଁ। ତେଣୁକରି ଭଗବାନ ଅର୍ଜୁନ ମଧ୍ୟ ସେଇଥିପାଇଁ ଜାଣିକି ନିଜକୁ ମନରେ ପ୍ରଶ୍ନ କରିଥିଲେ, ଯାହାକି ଆଗାମୀ ପିଢ଼ିକୁ ସହଜରେ ବୁଝିପାରିବେ।
ଅପରଂ ଭବତେ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦି ଜାନୀୟಂ ତ୍ୱମାଦୌ ପ୍ରୋକ୍ତବାନିତି। ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମ ଏତଦ୍ ବିଜାନୀୟାं ତ୍ୱಂ ଆଦୌ ପ୍ରୋକ୍ତବାନିତି।
ଅର୍ଜୁନ କହିଲେ ସୂର୍ଯ୍ୟ ଦେବତା ବିବସ୍ୱାନ ଆପଣଙ୍କର ବହୁତ ଆଗରୁ ଜନ୍ମଲାଭ କରିଛନ୍ତି, ତାହେଲେ ମୁଁ କିପରି ବୁଝିବି ଆପଣ ପ୍ରଥମେ ଏଇ ଯୋଗ ବିଜ୍ଞାନକୁ ତାଙ୍କୁ ଶିକ୍ଷା ଦେଇଥିଲେ।
ଏ ପ୍ରଶ୍ନ ମଧ୍ୟ ସଠିକ ପ୍ରଶ୍ନ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ସୂର୍ଯ୍ୟ ଦେବତା ସୃଷ୍ଟିର ପ୍ରାରମ୍ଭରୁ ଯେତେବେଳେ ଭଗବାନ ସୃଷ୍ଟି ପ୍ରଥମେ ସୃଷ୍ଟି ଆରମ୍ଭ ହେଲା, ଇଏ ବ୍ରହ୍ମା କ'ଣ କଲେ ଯେ ମନୁଷ୍ୟ ସୃଷ୍ଟି ଆରମ୍ଭ କଲେ ବା ଏ ସଂସାର ଯେଉଁ ଜୀବଜଗତ ଆରମ୍ଭ କଲେ, ସେଇ ସମୟ କ'ଣ କଲେ ସୂର୍ଯ୍ୟ ଦେବତା ମଧ୍ୟ ସୃଷ୍ଟି ହେଇଥିଲା। କାହିଁକି ସମସ୍ତ ସୃଷ୍ଟିକୁ ଆଲୋକ ପ୍ରଦାନ କରିବେ, ତାଙ୍କ ମାନେ ଆଲୋକ ବିନା ଏ ସୃଷ୍ଟି ଶସ୍ୟ ଶ୍ୟାମଳ ହେବ, ଲୋକ ଖାଦ୍ୟ ପାଇପାରିବେନି ଏବଂ ଗଛରେ ଫଳ ମଧ୍ୟ ହେବନି। ତେଣୁକରି ଭଗବାନ କ'ଣ କଲେ, ଏ ସୂର୍ଯ୍ୟ ଦେବତାଙ୍କୁ କ'ଣ କଲେ, ଦାୟିତ୍ୱ ଦେଲେ, ତୁମେ ତୁମର ପ୍ରକାଶ ଦ୍ୱାରା ସାରା ସୃଷ୍ଟିକୁ ସଞ୍ଚାଳନ କର। ଏଠି ଅର୍ଜୁନ ପଚାରିଲେ, ପ୍ରଭୁ ଆପଣଙ୍କର ଜନ୍ମ ତ ଏବେ, ମୋର ଜନ୍ମ ମଧ୍ୟ ଆପଣଙ୍କ ସାଙ୍ଗେ ସାଙ୍ଗେ, ଆପଣ ଏଇ ଯୋଉ ଦିବ୍ୟ ଜ୍ଞାନ ବା ଯୋଗ ବିଜ୍ଞାନ ଜ୍ଞାନ ପ୍ରଥମେ ଏଠି ଆପଣଙ୍କ ସୂର୍ଯ୍ୟ ଦେବତାଙ୍କୁ କେମିତି କହିଲେ, ମୋର ଏଟା ବିଶ୍ୱାସ ହଉ ନାହିଁ। ତେବେ ଚାଲନ୍ତୁ ଭଗବାନ କ'ଣ କହିବେ, କହିଲେ ଯାଇକି ଅର୍ଜୁନ ମନରେ ବିଶ୍ୱାସ ହବ ଯେ ଅର୍ଜୁନ ହଁ ଏଇଟା ସତ କଥା ହେଇଥିବ। ପ୍ରଥମେ ଭଗବାନ କ'ଣ କଲେ, ସୂର୍ଯ୍ୟ ଦେବତାକୁ କହିଥିଲେ। 8ଟା ବାଜିଗଲାଣି। ଶ୍ଲୋକ ସଂଖ୍ୟା 5। ଭଗବାନ ଉବାଚ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନಂ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବ୍ୟଥତ୍ ପରନ୍ତପ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନಂ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଥତ୍ ପରନ୍ତପ। ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଜନ୍ମ ଅନେକ ଜନ୍ମ ବିତି ଯାଇଛି, ସେଗୁଡ଼ିକ ସବୁ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରି ନାହଁ। ଅର୍ଜୁନ ମନ ଭିତରେ ଯେଉଁ ଶଙ୍କା ଥିଲା, ଯେଉଁ ଅନ୍ଧବିଶ୍ୱାସ ହେଲା, ଭଗବାନ ତାକୁ ଦୂର କରୁଛନ୍ତି। ହେ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ବିତି ଯାଇଛି, ଯାହାକି ସବୁ କ'ଣ କରୁଛି ମୁଁ ମନେ ରଖି, କିନ୍ତୁ ତୁମେ ମନ ରଖିନ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କ'ଣ କରୁଥିଲେ ଭଗବାନ, କ'ଣ କରୁଥିଲେ ଗୀତା ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ କହୁଥିଲେ, ସେତେବେଳେ ମଧ୍ୟ ଅର୍ଜୁନ ସେ ଜାଗାରେ ଉପସ୍ଥିତ ଥିଲେ, କିନ୍ତୁ ଅର୍ଜୁନ ନଇ ସେତେବେଳେ ଅନ୍ୟ କେଉଁ ଶରୀରରେ ଥିଲେ। ଯଦି ଅନ୍ୟ ଶରୀର ନଥାନ୍ତେ, ଏଠି ଭଗବାନ ଏଠି କହିନଥାନ୍ତେ ଯେ ତୁମର ମୋର ଅନେକ ବିତି ଯାଇଛି, ତୁମେ ଭୁଲି ଯାଇଛ, କିନ୍ତୁ ମୁଁ ମାୟାର ଦ୍ୱାରା ବଶୀଭୂତ ନୁହେଁ ବା ପ୍ରକୃତିରେ ମୁଁ ଉର୍ଦ୍ଧ୍ୱରେ ବୋଲି ମୋତେ ପ୍ରକୃତିର ମାୟା ସ୍ପର୍ଶ କରେନି। ଏ ମାୟା ମୁଁ ତ ନିଜେ ମାୟାପତି, ମୋତେ କ'ଣ ମାୟା ଲାଗିବ? ଯୋଉ ଫାର୍ମରେ ଯୋଉ କମ୍ପାନୀରେ ନିଜେ ମାଲିକ, ତାଙ୍କୁ କ'ଣ କୋଉଠି ଗାର୍ଡ ଅଟକେଇ ପାରିବ ନା ତାଙ୍କୁ କିଏ କିଛି କହିପାରିବ? କାହିଁକିନା ସିଏ ତ ନିଜେ ମାଲିକ। ତେବେ ଯିଏ ମାୟାର ସୃଷ୍ଟିରେ ପରିଚାଳନା କରୁଛି, ଯିଏ ମାୟାପତି, ତାଙ୍କୁ ମାୟା କ'ଣ ସ୍ପର୍ଶ କରିବ? ଆମେ ଦେଖନ୍ତୁ ବର୍ତ୍ତମାନ ଯୁଗ, ସକାଳେ କ'ଣ ଖାଇଥିଲୁ ସନ୍ଧ୍ୟାବେଳେ ମନ ନାହିଁ, ସକାଳେ କ'ଣ ଖାଇଥିଲୁ ସନ୍ଧ୍ୟାବେଳେ ମନେ ପଡ଼ୁନି, ସକାଳେ କ'ଣ ପାଠ ପଢ଼ିଲେ ସନ୍ଧ୍ୟାବେଳେ ଭୁଲି ଯାଉଛୁ। ତେଣୁକରି ଭଗବାନ କ'ଣ କରୁଛି, ପ୍ରତି ମିନିଟ୍ ପ୍ରତି ସେକେଣ୍ଡ କଥା ମନେ ରଖିଛନ୍ତି, କେଉଁ ଯୁଗ ଯୁଗ କଥା ମଧ୍ୟ ସିଏ ମନେ ରଖିଛନ୍ତି। ଭଗବାନ କେବେ ଭୁଲନ୍ତି ନାହିଁ, କାହିଁକି ନା ସେ ମାୟା ତାଙ୍କ ଅଣ୍ଡରରେ ଏବଂ ସିଏ ହେଲେ ମାୟାର ପତି, ସମସ୍ତ ପ୍ରକୃତିରେ ସେ ଉର୍ଦ୍ଧ୍ୱରେ। ଏଠି ମଧ୍ୟ ମାନେ ଭଗବାନ ତାଙ୍କର ଦିବ୍ୟ କଥା ବା ସେ ନିଜେ ଦେଖନ୍ତୁ, ଇଏ ପୁରା ଶ୍ରୀମଦ୍ ଭଗବତ ଗୀତା ଏମିତି ଗୋଟେ ଶାସ୍ତ୍ର, ଭଗବାନ ଆଗକୁ ନିଜେ ସ୍ୱୟଂ କହିଲେ ମୁଁ ଭଗବାନ। ଅନ୍ୟ କୋଉ ଯେତେ ଭଗବାନ ଅବତାର ହେଇଛି, ଭଗବାନ ତାଙ୍କର ଯୋଉ ଅଲୌକିକ ଜିନିଷକୁ ସେ କେବେ କ'ଣ କରିକି ଗୋପନ ରଖନ୍ତି, କିନ୍ତୁ ଗୋଟେ ଅବତାର ଯେ ଭଗବାନ କୃଷ୍ଣଙ୍କ ଅବତାର ଖୁଲମ ଖୋଲା ଭଗବାନ ଏଠି କହୁଛନ୍ତି। ଦେଖନ୍ତୁ ଏ ଶ୍ଲୋକ ବି ମଧ୍ୟ ଦେଖନ୍ତୁ, ଏ ଶ୍ଲୋକ ଛୋଟିଆ ଶ୍ଲୋକ ନୁହେଁ, ମୁଁ କେଡ଼େ ବଡ଼ ଶ୍ଲୋକ। ଭଗବାନ କହୁଛନ୍ତି ମୁଁ ସୂର୍ଯ୍ୟ ଦେବତା କହିଥିଲି। ଯାହା ମନରେ ତା ମନରେ ପ୍ରଶ୍ନ ଆସିବ, ସୂର୍ଯ୍ୟ ଦେବତା କୋଉ ହଜାର ହଜାର ବର୍ଷ ତଳ କଥା, ଆପଣଙ୍କର ହେଉଛି ଜନ୍ମ ଏବେ, ଆପଣ କେମିତି କହିଲେ? ଆପଣ ତା ମାନେ ଭଗବାନ ଏଠି କହିଛନ୍ତି ମୁଁ ହିଁ ଭଗବାନ। ଏ ଧୀରେ ତାଙ୍କ ରହସ୍ୟ ଖୋଲିବେ ଭଗବାନ। ତେଣୁକରି ଏଠି ଭଗବାନ କହୁଛନ୍ତି ତୁମର ମୋର ଅନେକ ଜନ୍ମ ବିତି ଯାଇଛି, ତୁମେ ଭୁଲି ଯାଇଛ, କିନ୍ତୁ ମୁଁ ସବୁ ମନେ ରଖିଛି। ତେଣୁକରି ଇଏ ଜୀବ ଆଉ ପରମବ୍ରହ୍ମ ଭିତରେ ଫରକ ମଧ୍ୟ ଏଇଆ, ଜୀବ ହେଲା କ୍ଷଣସ୍ଥାୟୀ, ଭଗବାନ ହେଲେ ଚିରସ୍ଥାୟୀ। ଯିଏ ଜୀବ କାହିଁକି ନା ଜୀବର ସ୍ୱଭାବ ଏଇଆ, ସବୁ କ'ଣ କରେ ଅଳ୍ପ ସମୟ ପାଇଁ ଆଇଛି, ଅଳ୍ପ ସମୟରେ ସେ ପଳେଇବ। କିନ୍ତୁ ପରମାତ୍ମା କ'ଣ କରିଛି, ସଚିତ ଆନନ୍ଦମୟ, ସେ ସବୁବେଳେ ଥାଆନ୍ତି। ସୃଷ୍ଟି ଯେତେବେଳେ ଆରମ୍ଭ ହେଇଥିଲା ସିଏ ଥିଲେ, ସୃଷ୍ଟିରେ ବିନାଶ ହେଇଯିବ ଥିଲେ, ଯେତେବେଳେ ସୃଷ୍ଟି ବିନାଶ ହେଇଯିବ ସେତେବେଳେ ମଧ୍ୟ ସିଏ ରହିବେ। ତେଣୁକରି ପ୍ରଳୟ ମଧ୍ୟ ପୂର୍ବରୁ ଥିଲେ, ପ୍ରଳୟ ପରେ ମଧ୍ୟ ସେ ହିଁ ରହିବେ। ତେଣୁକରି ସେ ହେଉଛି ସତ୍ ଚିତ୍ ଆନନ୍ଦ, ତାଙ୍କଠାରୁ ସଂସାରରେ କେହି ନାହାନ୍ତି। ତେଣୁ ଭଗବାନ ସହିତ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମର ମୋର କେତେ ଜନ୍ମ ବିତି ଯାଇଛି ତୁମେ ମନେ ରଖିନ, ମୁଁ କିନ୍ତୁ ସବୁ ମନେ ରଖିଛି।
ତାମାନେ ଏଠୁ ଜଣାପଡ଼ୁଛି, ଭଗବାନ ଯେତେବେଳେ ଗୀତା କହୁଥିଲେ ସୂର୍ଯ୍ୟ ଦେବତାଙ୍କୁ, ଅର୍ଜୁନ ପାଖରେ ଥିଲେ, କିନ୍ତୁ କୌଣସି ଅବତାର କୌଣସି ରୂପରେ ଥିଲେ, ଅନ୍ୟ କେଉଁ ଶରୀରରେ ଥିଲେ। ଅର୍ଜୁନ ସେଥିପାଇଁ ଭୁଲିଗଲେ। ଇଏ ହେଉଛି ଶ୍ଲୋକ ସଂଖ୍ୟା 5। କାଲିଠୁ ଆମେ କ'ଣ କରିବା? ଶ୍ଲୋକ ସଂଖ୍ୟା 6ରୁ ଆରମ୍ଭ କରିବା। କାଲିଠାରୁ ଶ୍ଲୋକ ସଂଖ୍ୟା 6ରୁ ଆମେ ଆରମ୍ଭ କରିବା। ତେଣୁକରି ସମସ୍ତେ କାଲି ଗୀତା ବହି ସବୁବେଳେ ପାଖରେ ରଖନ୍ତୁ, ପାଖରେ ରଖିକି ମୋ ସହିତ ପଢ଼ନ୍ତୁ। ତେବେ ଚାଲନ୍ତୁ, ଯେଉଁ କାର୍ଯ୍ୟକ୍ରମ ଆମର ଥାଏ ସବୁଦିନିଆ ଭଳିଆ କାମ ଯେ ଭଗବାନଙ୍କ ନାମକୁ ସ୍ମରଣ କରିବେ। ଆଜି ମଧ୍ୟ ସବୁଠୁ ବଡ଼ ବଡ଼ ଦିନ, ଆଜି ହେଉଛି ନବରାତ୍ରିର ପ୍ରଥମ ଦିବସ। ତେଣୁକରି ଏହି ପବିତ୍ର ଅବସରରେ ସେ ଭଗବାନଙ୍କ ନାମ ହିଁ କେବଳ ସାହାରା, ନାମ ହିଁ ସାହାରା, ନାମ ହିଁ ଆଶ୍ରୟ।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ। कौन कहता है भगवान आते नहीं, कौन कहता है भगवान आते नहीं, मीरा के जैसे हम बुलाते नहीं, मीरा के जैसे हम बुलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं। कौन कहता है भगवान खाते नहीं, कौन कहता है भगवान खाते नहीं, दीन सबरी की जैसे खिलाते नहीं, दीन सबरी की जैसे खिलाते नहीं। अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहता है भगवान सोते नहीं, कौन कहता है भगवान सोते नहीं, माँ जसोदा की जैसे सुलाते नहीं, माँ जसोदा की जैसे सुलाते नहीं। अच्युतं केशवं कृष्ण दामोदरं, राम नारायणं जानकी वल्लभं। कौन कहता है भगवान नाचते नहीं, कौन कहता है भगवान नाचते नहीं, गोपियों की तरह तुम नचाते नहीं, गोपियों की तरह तुम नचाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं, राम नारायणं जानकी वल्लभं। नाम जपते चलो काम करते चलो, नाम जपते चलो काम करते चलो, अच्युतं केशवं कृष्ण दामोदरम्, अच्युतं कृष्णं अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। बोले वृंदावन बिहारी लाल की जय। श्री राधा रमण लाल की जय। बालकृष्ण भगवान की जय। श्री बांके बिहारी लाल की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जगज्जननी करुणामयी माँ दुर्गा माता की जय। हर हर महादेव की जय। भक्तराज श्री हनुमान महाराज की जय। सियावर रामचंद्र की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रम यदि शुद्धम् अशुद्धं वा मम दोष न विद्यते। ॐ भीमस ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमस्तुते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ। ଆଜି ମଧ୍ୟ ସଂକ୍ରାନ୍ତି ଅଟେ, ତେଣୁକରି ଆମ ସ୍ମୃତି ଭାଇ ମଧ୍ୟ ଆଜି ମନେ ପକାଇଦେଲେ। ଆଜି ସଂକ୍ରାନ୍ତି ତିଥି ଅଛି, ପ୍ଲସ୍ ଆଜି ମାଆଙ୍କର ଆଜି ନବରାତ୍ରି ଅଛି। ଯେଉଁମାନେ ଏଇ ମାଆଙ୍କର ସାଧନା କରିବେ, ତାଙ୍କୁ ଶ୍ରୀ ସମସ୍ତ ଫଳ, ସମସ୍ତ ଧନ, ସମସ୍ତ ଐଶ୍ୱର୍ଯ୍ୟ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ସମସ୍ତେ ଆଜି ସମସ୍ତେ ସୁଖରେ ରହିବେ, ସମସ୍ତେ ଶାନ୍ତିରେ ରହିବେ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।